ଇଡିରେ ବାଲି ମାଫିଆ ହାଜର। ଇଡିରେ ବାଲି ମାଫିଆ ବିଶ୍ୱଜିତ ପାତ୍ର ହାଜର ହୋଇଛନ୍ତି। ଇଏ ହେଉଛନ୍ତି ସେଇ ବିଶ୍ୱଜିତ ପାତ୍ର ଯାହାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଇଡିରେ ସେ ହାଜର ହୋଇଛନ୍ତି। ବଡ଼ କଥା ହେଉଛି, ତାଙ୍କୁ ପୂର୍ବରୁ ସମନ କରାଯାଇଥିଲା ଏବଂ ଆଜି ସେ ହାଜର ହୋଇଛନ୍ତି। ତାଙ୍କର ପରିଚୟ ଯଦି ଦେଖିବେ, ପୂର୍ବତନ ଯୁବ କଂଗ୍ରେସ ନେତା ସେ ରହିଛନ୍ତି। ଏହି ମାମଲାରେ ଜଣକ ପରେ ଜଣେ ବାଲି ମାଫିଆଙ୍କୁ ଇଡି ପକ୍ଷରୁ ନୋଟିସ୍ କରାଯାଇଛି। ଗତ 16 ତାରିଖରେ ଗଞ୍ଜାମର 6 ମାଫିଆଙ୍କ ଘରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆଜି ଇଡିରେ ହାଜର ହୋଇଛନ୍ତି ବିଶ୍ୱଜିତ ପାତ୍ର। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ନିରଦ, ଆମେ ପୂର୍ବ ବୁଲେଟରେ ଏ ପ୍ରସଙ୍ଗରେ ଆଲୋଚନା ଚର୍ଚ୍ଚା କରୁଥିଲେ, ବିଶ୍ୱଜିତଙ୍କ ସହିତ ଆଉ ଜଣେ ବି ଆଜି ଇଡିରେ ହାଜର ହୋଇଛନ୍ତି। ବର୍ତ୍ତମାନ ସମୟରେ କ'ଣ ନୂଆ ତଥ୍ୟ ସହିତ ଆଉ କାହାକୁ ବା ଆଉ କିଏ ହାଜର ହେଲେଣି କି ଇଡିରେ?
ଦେଖନ୍ତୁ, ଅନ୍ୟ ଯେଉଁ କୁହାଯାଉଛି 8 ଜଣଙ୍କୁ ଇଡି କରିଥିଲା ସମନ ଏବଂ 8 ଜଣଙ୍କ ମଧ୍ୟରୁ ଯାହା ଆମେ ତ ଯେତେବେଳେ ଥିଲୁ ସେତେବେଳେ ଯେଉଁ ରହିଛନ୍ତି ଜଣେ ଆସି ଏଠି ହାଜର ହେଇଥିଲେ, ଆଉ ଜଣେ ମଧ୍ୟ ଆମ ସନ୍ଦେହ ଘର ଭିତରକୁ ଆସୁଛି, ଆଉ ଜଣେ ମଧ୍ୟ ବ୍ୟକ୍ତି ଆସିଥିଲେ ଯିଏ ବର୍ତ୍ତମାନ ଇଡି ଭିତରେ ଅଛନ୍ତି ଏବଂ ସେ କିଏ କେଉଁଠୁ ଆସିଛନ୍ତି ସେ ସମ୍ପର୍କରେ ଇଡି ପକ୍ଷରୁ ଯେହେତୁ କେହି ଅଧିକାରୀ ବାହାରକୁ ବାହାରି ନାହାନ୍ତି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଏବଂ ଯାହା ଯେଉଁ ରହିଛି ଲାଞ୍ଜିପଲ୍ଲୀର ଯିଏ ରହିଛନ୍ତି କୃପାସିନ୍ଧୁ ମୁଦୁଲି, ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଥିଲା ସେତେବେଳେ ରେଡ୍ କରିବା ସମୟରେ 2 କୋଟି 56 ଲକ୍ଷ ଟଙ୍କା ନଗଦ କ୍ୟାସ୍ ବାହାରିଥିଲା ଏବଂ ଆଲମାରିରେ ସିଏ ଏଭଳି ସଜେଇକି ରଖିଥିଲେ ଟଙ୍କାକୁ ଯେଉଁଥିରେ କି ଇଡିର ନଜର ଆଢୁଆଳରେ ଆସିଥିଲା ଏବଂ ଇଡିର ଅଧିକାରୀମାନେ ତାକୁ ଖୋଜି ଖୋଜି ବାହାର କରିଥିଲେ। ଏବଂ 10ଟି ଦାମୀ ଗାଡ଼ି, ଏଇ ଯେଉଁ 8 ଜଣଙ୍କ ଘରେ ରେଡ୍ ହେଇଥିଲା, 10ଟି ଦାମୀ ଗାଡ଼ି ଏବଂ ପ୍ରାୟ 25ରୁ 30 ମୋବାଇଲ, ଦାମୀ ମୋବାଇଲ ଏସବୁ ଜବତ ହେଇଥିଲା ଏବଂ ଏମାନଙ୍କର ଆକାଉଣ୍ଟକୁ ମଧ୍ୟ ସିଜ୍ କରିଥିଲା ଇଡି। ଆକାଉଣ୍ଟରେ କି ଏମାନେ କାହା କେତେ ପଇସା ନେଣଦେଣ କରିଥିଲେ, କେତେ ଟଙ୍କା କାହାକୁ ଦେଇଥିଲେ ସେ ସମ୍ପର୍କରେ ଚେଷ୍ଟା କରିଥିଲା ଜାଣିବାକୁ ଏବଂ ତାର ପୁରା ହିସାବ ବାହାର କରିଥିଲା। ଯେଉଁ ରହିଛି ଋଷିକୁଲ୍ୟା ଏବଂ ବାହୁଡ଼ା ନଦୀ ରହିଛି, ସେ ବାହୁଡ଼ା ଋଷିକୁଲ୍ୟା ନଦୀରୁ ଯେଉଁ ଲକ୍ଷ ଲକ୍ଷ ଟ୍ରକ୍ ବାଲି ଏମାନେ ଉତ୍ତୋଳନ କରିଥିଲେ ଏବଂ ବାହାର ରାଜ୍ୟକୁ ଯେମିତିକି ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଏ ରାଜ୍ୟକୁ ଏମାନେ ବାଲି ଚାଲାଣ କରୁଥିଲେ, ଯେଉଁଥିରେ କି ୱାଇ ଫର୍ମ ଯେଉଁ ବ୍ୟବହାର ହେଉଥିଲା ତାହା ନକଲି ୱାଇ ଫର୍ମ ଦ୍ୱାରା ବାଲି ଚାଲାଣ କରାଯାଉଥିଲା। ଗୋଟିଏ ଦିନରେ ଯଦି 10ରୁ 20 ଟ୍ରିପ୍ ବାଲି ବାହାରକୁ ଯାଉଥିଲା ରାଜ୍ୟ ବାହାରକୁ, ତାହେଲେ ଏଥିରେ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଏମାନେ ରାଜସ୍ୱ କ୍ଷତି କରାଉଥିଲେ ଏବଂ ସେ ଟଙ୍କାକୁ ସରକାରୀ ଆକାରରେ ଭରଣା କରୁନଥିଲେ ଏବଂ ଏମାନେ ନିଜ ନାଁରେ ବାଲି ଘାଟ ନେଉନଥିଲେ, ନିଜର ପରିବାର ସ୍ୱଜନଙ୍କ ନାଁରେ ବାଲିଘାଟ ନେଉଥିଲେ, ଯାହାଫଳରେ ଏମାନେ ଯେଉଁ ଯେତେବେଳେ ବି ୟାଙ୍କ ଉପରେ କୌଣସି ଆକ୍ସନ୍ ଆସୁଥିଲା ଏମାନେ ଉଇୟରେ ରହିଯାଉଥିଲେ। ତେଣୁ ଆଜି ଯେତେବେଳେ ଆସିଛନ୍ତି, ଜଣେ ଆସିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ରହିଛି ଅଭିଯୋଗ, ଏ ଦେଖନ୍ତୁ, ଇଏ ହେଉଛି ଇଡିର ସେଇ ସ୍ଥାନ ଯେଉଁ ସ୍ଥାନର ପ୍ରଥମ ମହଲା ରହିଛି, ସେ ପ୍ରଥମ ମହଲାରେ ବର୍ତ୍ତମାନ ମାରାଥନ ଜେରା ଚାଲିଛି। ଇଡିର ଅଧିକାରୀମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଏମାନେ କେତେ।
ନିରଦ, ପାଖାପାଖି କେତେ ଘଣ୍ଟା ପର୍ଯ୍ୟନ୍ତ ବିଶ୍ୱଜିତକୁ ଜେରା କରାଗଲାଣି ଏବଂ ଲାଗୁଛି ଏ ସମୟ ଆହୁରି ଅଧିକ ରହିବ ଯେପର୍ଯ୍ୟନ୍ତ ଇଡି ପାଖରେ ସେ ତମାମ ସବୁତ ବା ତମାମ ତଥ୍ୟ ନ ପହଞ୍ଚିଛି? ବୋଧହୁଏ ବିଶ୍ୱଜିତକୁ ଇଡି ଛାଡ଼ିବ ନାହିଁ ନିହାତି ଭାବରେ।
ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖିବେ 10ଟା 15ରେ ଆସିଲେ, ବର୍ତ୍ତମାନ ଦେଖନ୍ତୁ 1:17 ହେଲା, ତେଣୁ 3 ଘଣ୍ଟା ହେଇଗଲା। 3 ଘଣ୍ଟା ଧରି ତାକୁ ମାରାଥନ ଜେରା ଚାଲିଛି। 4 ଜଣ ଅଧିକାରୀ ଯେଉଁ ରହିଛନ୍ତି ଇଡିର, ସେମାନେ ତାକୁ ଜେରା କରୁଛନ୍ତି ଏବଂ ଇଡି ଜାଣିବାକୁ ଚାହୁଁଛି ଯେ ଏମାନେ ଯେଉଁ ଅର୍ଥ କାରବାର କରୁଥିଲେ, ବାଲିରୁ ଯେଉଁ ଅର୍ଥ ପାଉଥିଲେ, ସେ ଅର୍ଥକୁ କେଉଁ କେଉଁ ଜାଗାରେ ବିନିଯୋଗ କରିଥିଲେ ଏବଂ ୟାଙ୍କ ସହିତ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ୟାଙ୍କଠୁ ଅର୍ଥ କେଉଁମାନେ ନେଉଥିଲେ, ସେ ସବୁ ବାବଦରେ ଜାଣିବାକୁ ବର୍ତ୍ତମାନ ଇଡିର ଅଧିକାରୀମାନେ ପୁରା ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆଶା କରାଯାଉଛି ଇଡି ଆଗରେ ବିଷୟ ଯାହା ଉଗାରିବେ ତାକୁ ଆଧାର କରି କ'ଣ ନୂଆ ତଥ୍ୟ ପାଉଛି ଏବଂ ୟାଙ୍କର କ'ଣ ସମ୍ପର୍କ ରହିଛି ଆଉ ଯେଉଁ ବ୍ୟକ୍ତି ଆସିଛନ୍ତି, ଦ୍ୱିତୀୟ ବ୍ୟକ୍ତି ଯାହାକୁ ଆମେ ସନ୍ଦେହ କରୁଛୁ।
ତାଙ୍କୁ ମଧ୍ୟ ଯଦି ପଚରାଉଚୁରା କରାହେଉଛି, ତାହେଲେ ତାଙ୍କ ନିକଟରୁ ମଧ୍ୟ କ'ଣ ତଥ୍ୟ ହାସଲ କରୁଛି ତାକୁ ଯେତେବେଳେ ଇଡିର ଅଧିକାରୀମାନେ।
ଓକେ ନିରଦ, ଆପଣ ନଜର ରଖିଥାନ୍ତୁ ଏଇ ଘଟଣା ଉପରେ। ବିଶ୍ୱଜିତଙ୍କ ପରେ ଆଉ କେଉଁମାନେ ଇଡିରେ ହାଜର ହେଉଛନ୍ତି ଏବଂ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ଇଡିରେ ବାଲି ମାଫିଆ ହାଜର ହୋଇଛନ୍ତି ଏବଂ ଏ ପ୍ରସଙ୍ଗରେ ତନାଘନା ବି ଆରମ୍ଭ ହୋଇଯାଇଛି।